ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 24 ସେପ୍ଟେମ୍ବର ଗୁରୁବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ୟୁନିଟ୍ ପିଛା 20 ପଇସା ବଢ଼ିଲା ବିଦ୍ୟୁତ୍ ଦର। ବାଦ ପଡ଼ିବେ କୃଷକ ଏବଂ ବିପିଏଲ୍ ଶ୍ରେଣୀ। ଆସନ୍ତା ମାସଠାରୁ ବିଦ୍ୟୁତ୍ ଦର ବଢ଼ିବ। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ମାସଠାରୁ ବିଦ୍ୟୁତ୍ ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେବେ ବର୍ଦ୍ଧିତ ଦର କୁଟୀର ଜାତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ନାହିଁ। ବିଦ୍ୟୁତ୍ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସା ବୃଦ୍ଧି ପାଇଥିବା ବେଳେ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସା, 200 ୟୁନିଟ୍ ଯାଏଁ 4 ଟଙ୍କା 5 ପଇସା ବୃଦ୍ଧି କରାଯାଇଛି। ସେହିପରି 300 ୟୁନିଟ୍ ଯାଏଁ 4 ଟଙ୍କା 53 ପଇସା, 400 ୟୁନିଟ୍ ଯାଏଁ 4 ଟଙ୍କା 78 ପଇସା ଏବଂ 500 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 2, ଏଣିକି ମୃତ ବ୍ୟକ୍ତିଙ୍କର ହେବନି କରୋନା ଟେଷ୍ଟ। ଏନେଇ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ମୃତ ବ୍ୟକ୍ତିଙ୍କ କରୋନା ଟେଷ୍ଟ ହେବା ଦ୍ୱାରା ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବାରେ ବିଳମ୍ବ ହେଉଛି, ଯାହାଦ୍ୱାରା ମୃତକଙ୍କ ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଯେଉଁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାଗୁଡ଼ିକରେ କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି, ସେଠାରେ ପ୍ରାଣ ହରାଉଥିବା ରୋଗୀଙ୍କର ସମସ୍ତ ତଥ୍ୟ 48 ଘଣ୍ଟା ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, 25ରୁ ପୁଣି ବର୍ଷା। ପାଞ୍ଚ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। 25 ତାରିଖରୁ ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଲଗାତାର 3 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାଜ୍ୟରେ ସେଭଳି କୌଣସି ବର୍ଷା କିମ୍ବା ବଜ୍ରପାତର ଆଶଙ୍କା ନାହିଁ। କେବଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅଳ୍ପ ଧରଣର ବର୍ଷା ହୋଇପାରେ। ହେଲେ ସେପ୍ଟେମ୍ବର 25 ତାରିଖରୁ 27 ତାରିଖରେ ରାଜ୍ୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ନମ୍ବର 4, ଶ୍ରୀମନ୍ଦିର ତିନି ଦ୍ୱାରରେ ହେବ ରୂପା ଛାଉଣି। ଶ୍ରୀମନ୍ଦିର ତିନି ଦ୍ୱାରକୁ ରୂପା ଛାଉଣି କରିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ଏକ ଚାରି ଜଣିଆ କମିଟି ମନ୍ଦିର ଭିତରେ ପ୍ରବେଶ କରି କବାଟଗୁଡ଼ିକର ମାପଚୁପ କରିଛନ୍ତି। ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଏହି ଟିମ୍ ଗତକାଲି ଶ୍ରୀମନ୍ଦିର ଭିତରକୁ ଯାଇଥିଲା। ମନ୍ଦିର ଭିତରେ ରୂପା ଛାଉଣି ହେବାକୁ ଥିବା କବାଟଗୁଡ଼ିକର ଏହି ଟିମ୍ ମାପଚୁପ କରିଛି। କିଛି ଦିନ ତଳେ ଶ୍ରୀମନ୍ଦିର କଳାହାଟ ଦ୍ୱାର, ଜୟୀବେଜ ଦ୍ୱାର, ବେହରଣ ଦ୍ୱାରର କବାଟକୁ ରୂପା ଛାଉଣି କରାଯିବା ନେଇ ସୂଚନା ମିଳିଥିଲା। ଏହି ସମସ୍ତ ଦ୍ୱାରକୁ ମରାମତି କରାଯାଇ ଏହା ଉପରେ ରୂପା ଚାଦରର ଆସ୍ତରଣ ଦିଆଯିବ ବୋଲି କୁହାଯାଇଥିଲା। ମହାପ୍ରଭୁଙ୍କ ଜଣେ ଭକ୍ତ ଏହି ସମସ୍ତ ରୂପା ଦାନ କରିବେ। ରାଜସ୍ଥାନରୁ କାରିଗରମାନେ ଆସି ଏହି କାର୍ଯ୍ୟ କରିବେ। ନମ୍ବର 5, ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ଜଳ ପ୍ରବାହ ବୃଦ୍ଧି ପାଇଛି। ଏହାଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗତକାଲି ହୀରାକୁଦ ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ ଏବେ ମୋଟ ନଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏହି ଜଳଭଣ୍ଡାର ଜଳ ଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ ଜଳ ପତନ ରହିଛି 629.9 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,70,251 ଘନଫୁଟ ଜଳ ପ୍ରବେଶ କରୁଛି ବୋଲି ଜଣାପଡ଼ିଛି। ନମ୍ବର 6, କାଲି ଆଉ 4237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ସହିତ ପୁଣି 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ 4237ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1752ଟି ସ୍ଥାନୀୟ ସଂକ୍ରମଣ ହୋଇଥିବା ବେଳେ 2485ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 647ଟି, କଟକରୁ 577, ପୁରୀରୁ 219, ଯାଜପୁରରୁ 201, ଜଗତସିଂହପୁରରୁ 173, କେନ୍ଦ୍ରାପଡ଼ାରୁ 148, ବରଗଡ଼ରୁ 121, ବାଲେଶ୍ୱରରୁ 161, ଅନୁଗୁଳରୁ 110, ମୟୂରଭଞ୍ଜରୁ 139, ଝାରସୁଗୁଡ଼ାରୁ 205, ନୂଆପଡ଼ାରୁ 115, ସମ୍ବଲପୁରରୁ 111, ବଲାଙ୍ଗୀରରୁ 67, କେନ୍ଦୁଝର 42, ନବରଙ୍ଗପୁର 70, କୋରାପୁଟରୁ 89, ରାୟଗଡ଼ାରୁ 51, ସୋନପୁରରୁ 131, ଭଦ୍ରକରୁ 136, ଗଞ୍ଜାମରୁ 71, ଗଜପତିରୁ 42, ନୟାଗଡ଼ରୁ 50, ସୁନ୍ଦରଗଡ଼ରୁ 101, ଢେଙ୍କାନାଳରୁ 70, ମାଲକାନଗିରିରୁ 44, ଦେବଗଡ଼ରୁ 42। ଏହା ସହିତ ଗତକାଲି ଆଉ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ ଚାରି ଜଣ, ମୟୂରଭଞ୍ଜ ଏବଂ ପୁରୀରୁ ଦୁଇ ଜଣ ଲେଖାଏଁ। ସେହିପରି ନୟାଗଡ଼, ନୂଆପଡ଼ା, କଟକ, ବାଲେଶ୍ୱର, ଢେଙ୍କାନାଳ, କନ୍ଧମାଳ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ଜୀବନ ଯାଇଛି। ନମ୍ବର 7, ଦୁଷ୍କର୍ମ ପୀଡ଼ିତା ଗର୍ଭବତୀ ହେବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କ୍ଷତିପୂରଣ ପ୍ରଦାନ କରିବେ ସରକାର। ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ପୀଡ଼ିତାଙ୍କୁ ଆବଶ୍ୟକ ସ୍ଥଳେ ଉଚ୍ଚସ୍ତରୀୟ ଚିକିତ୍ସା ସରକାର ପ୍ରଦାନ କରିବେ। ଏହି ପ୍ରକ୍ରିୟାରେ ଯଦି ଶିଶୁ ଜନ୍ମ ନିଏ, ତେବେ ପୀଡ଼ିତାଙ୍କ ସହିତ ଶିଶୁକୁ ଆବଶ୍ୟକୀୟ ଉଚ୍ଚସ୍ତରୀୟ ଚିକିତ୍ସା ସରକାରଙ୍କ ଖର୍ଚ୍ଚରେ ଯୋଗାଇ ଦିଆଯିବ। ଏଥିମଧ୍ୟରେ ଆଟେଣ୍ଡାଣ୍ଟଙ୍କ ଯାତ୍ରା, ରହିବା, ଖାଦ୍ୟ ଏବଂ ଅନ୍ୟାନ୍ୟ ବାବଦ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିବ। ଆଇନ ଶୃଙ୍ଖଳା କର୍ତ୍ତୃପକ୍ଷଙ୍କ ବିଫଳତା ପାଇଁ ପୀଡ଼ିତାଙ୍କ ସହିତ ଏପରି ଘଟଣା ଘଟୁଥିବା ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ଏପରି ନିର୍ଦ୍ଦେଶ ପ୍ରଦାନ କରାଯାଇଛି ବୋଲି ହାଇକୋର୍ଟଙ୍କ ପକ୍ଷରୁ ପ୍ରକାଶିତ ରାୟରେ ସ୍ପଷ୍ଟ କରାଯାଇଛି। ନମ୍ବର 8, ଦୀପିକା, ସାରା, ଶ୍ରଦ୍ଧା କାପୁରଙ୍କ ସମେତ ରକୁଲ ପ୍ରୀତଙ୍କୁ ଏନ୍ସିବି ଜାରି କଲା ସମନ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବଂ ଡ୍ରଗ୍ସ ଲିଙ୍କର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଯେତିକି ଆଗାଉଛି, ସାମ୍ନାକୁ ଆସୁଛି ସେତିକି ନୂଆ ନୂଆ ତଥ୍ୟ। ଡ୍ରଗ୍ସ ଲିଙ୍କରେ ବଢ଼ିଛି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଡୁଆ। ହାଜର ହେବାକୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀପିକା ପାଦୁକୋନଙ୍କ ସମେତ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ, ଅଭିନେତ୍ରୀ ଶ୍ରଦ୍ଧା କାପୁର ଏବଂ ରକୁଲପ୍ରୀତ ସିଂଙ୍କ ସମେତ ସାତ ଜଣଙ୍କୁ ସମନ ଜାରି ହୋଇଛି। ଆସନ୍ତା 3 ଦିନ ଭିତରେ ଏମାନେ ହାଜର ହେବେ। ଜେରା ପରେ ବୟାନ ରେକର୍ଡ କରିବ ଏନ୍ସିବି। ଆସନ୍ତା 25 ତାରିଖରେ ଦୀପିକା ପାଦୁକୋନ ଏବଂ ଶ୍ରଦ୍ଧା କାପୁରଙ୍କୁ ଏବଂ ସାରା ଅଲି ଖାନଙ୍କୁ 26 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ନମ୍ବର 9, ପ୍ରଥମ ମ୍ୟାଚ୍ରୁ ଫେଲ୍ ମାରିଲା କୋଲକାତା। ପ୍ରଥମରୁ ଝୁଣ୍ଟିଲା କୋଲକାତା ନାଇଟ୍ ରାଇଡର୍ସ। ଏହା ସହିତ 49 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରି ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ପକ୍ଷରୁ ପ୍ୟାଟ୍ କୁମିନ୍ସ 33 ଏବଂ ଦିନେଶ କାର୍ତ୍ତିକ 30 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ କରିବାରେ ଅସଫଳ ହୋଇଛନ୍ତି। ସେହିପରି ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ମୁମ୍ବାଇ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର 80 ରନ୍ ଏବଂ ସୂର୍ଯ୍ୟକୁମାରଙ୍କ 47 ରନ୍ ବଳରେ ଦଳ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 195 ରନ୍ କରିଥିଲା। ପରେ ଦ୍ୱିତୀୟ ଇନିଂସରେ କଲିକତା 196 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ଦଳ ଏଥିରେ ଫେଲ୍ ମାରିଥିଲା। 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 10, ସର୍ବାଧିକ କରୋନା ପ୍ରଭାବିତ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଦେଶରେ ସର୍ବାଧିକ ପ୍ରଭାବିତ ହୋଇଥିବା ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ୟୁପି, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବ, ଏହି ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କୋଭିଡ ନିୟନ୍ତ୍ରଣ ନେଇ ରାଜ୍ୟ ସରକାରମାନେ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେହିପରି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ସହ ସର୍ଭିଲାନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଗୁଡ଼ିକ ଏଣିକି ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 50% ଯାଏଁ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଗୁଡ଼ିକ ଏହି ପାଣ୍ଠିରୁ ସର୍ବାଧିକ 35% ଯାଏଁ ଖର୍ଚ୍ଚ କରିପାରୁଥିଲେ। ନମ୍ବର 11, ଚୀନ ବଢ଼ାଇଲା କଞ୍ଚାମାଲ ଦର, ଭାରତରେ ବଢ଼ିପାରେ ଔଷଧର ମୂଲ୍ୟ। ଆଗକୁ ଦେଶରେ ବଢ଼ିପାରେ ଔଷଧର ମୂଲ୍ୟ। କାରଣ ଔଷଧ ତିଆରି ପାଇଁ ବ୍ୟବହୃତ ପ୍ରମୁଖ କଞ୍ଚାମାଲର ଦାମ ବଢ଼ାଇଛି ଚୀନ, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ଔଷଧ ବଜାର ଉପରେ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଭାରତ ବହୁମାତ୍ରାରେ ଔଷଧ ଉତ୍ପାଦିତ କରିଥାଏ, କିନ୍ତୁ ଏଥିପାଇଁ ଜରୁରୀ ଉତ୍ପାଦ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ ଏବଂ କି ଷ୍ଟାର୍ଟିଂ ମେଟେରିଆଲର ଆମଦାନୀ ଚୀନରୁ ହୋଇଥାଏ। କିନ୍ତୁ ଚୀନ ବର୍ତ୍ତମାନ ଏହିସବୁ କଞ୍ଚାମାଲ ମୂଲ୍ୟରେ 10ରୁ 20% ବୃଦ୍ଧି କରିଛି, ଯାହାଫଳରେ ଏହାର ପ୍ରଭାବ ଭାରତର ଔଷଧ ବଜାର ଉପରେ ପଡ଼ିବ ବୋଲି କୁହାଯାଉଛି। ଏଥିପାଇଁ ଭାରତରେ ମଧ୍ୟ ଔଷଧର ବିକ୍ରୟ ମୂଲ୍ୟ 10ରୁ 20% ବୃଦ୍ଧି ପାଇପାରେ ବୋଲି ଉଦ୍ୟୋଗୀମାନେ ଅନୁମାନ କରିଛନ୍ତି। ନମ୍ବର 12, ପଦାରେ ପଡ଼ିଲା ଚୀନର ମିଛ। ବାୟୁସେନା ଆକ୍ରମଣର ମିଛ ଭିଡ଼ିଓ ଜାରି କଲା ଚୀନ। ପଦାରେ ପଡ଼ିଲା ଚୀନର ମିଛ। ଆମେରିକା ସହିତ ବିବାଦ ମଧ୍ୟରେ ଧରାପଡ଼ିଛି ଚୀନର ମିଛ। ପ୍ରଶାନ୍ତ ମହାସାଗରରେ ଆମେରିକୀୟ ସୈନ୍ୟ ଆଡ୍ଡାରେ ଆକ୍ରମଣର ମିଛ ଭିଡ଼ିଓ ଜାରି କରିଛି ଚୀନ ବାୟୁସେନା। 2 ମିନିଟ୍ 15 ସେକେଣ୍ଡର ଭିଡ଼ିଓରେ ହଲିଉଡ୍ ଫିଲ୍ମର ଦୃଶ୍ୟ ରହିଥିବାର ଜଣାପଡ଼ିଛି। ଚୀନ ବାୟୁସେନା ପକ୍ଷରୁ ଜାରି କରାଯାଇଥିବା ଏହି ଭିଡ଼ିଓରେ ପ୍ରଶାନ୍ତ ମହାସାଗରରେ ଗୁଆମ ଦ୍ୱୀପସ୍ଥିତ ଆମେରିକୀୟ ସୈନ୍ୟ ଆଡ୍ଡାରେ ଆକ୍ରମଣ କରାଯାଇଥିବାର କୁହାଯାଉଛି ଏବଂ ଏନେଇ ଏକ ଭିଡ଼ିଓ ଜାରି କରିଥିଲା ଚୀନ ବାୟୁସେନା। ନମ୍ବର 13, ଜିଓ ଲଞ୍ଚ କଲା ପୋଷ୍ଟପେଡ୍ ପ୍ଲସ୍, ଗ୍ରାହକ ପାଇବେ ଦମଦାର ଅଫର। ପୋଷ୍ଟପେଡ୍ ସେବା କ୍ଷେତ୍ରରେ ଜିଓ ପକ୍ଷରୁ ଭାରତରେ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ସୁବିଧା ସମ୍ଭାର ସହିତ ଜିଓ ପୋଷ୍ଟପେଡ୍ ପ୍ଲସ୍ର ଶୁଭାରମ୍ଭ କରାଯାଇଛି। ଏହି ନୂଆ ଫିଚର୍ସରେ ନେଟଫ୍ଲିକ୍ସ, ଆମାଜନ ସହିତ ଡିଜନି ହଟଷ୍ଟାର ସବସ୍କ୍ରିପସନ୍ ଏବଂ ଜିଓ ଆପ୍ ଗୁଡ଼ିକ ସହିତ 650ରୁ ଅଧିକ live TV channel, video content, 5 କୋଟି ଗୀତ ଏବଂ 300ରୁ ଅଧିକ ସମ୍ବାଦପତ୍ର ଉପଲବ୍ଧ ହେବ। ଫିଚର୍ସ ପ୍ଲସ୍ରେ ପ୍ରତି ସଂଯୋଗ ପିଛା ମାତ୍ର 250 ଟଙ୍କାରେ ସାରା ପରିବାର ପାଇଁ ଫ୍ୟାମିଲି ପ୍ଲାନ୍ ଏବଂ 500 ଜିବି ପର୍ଯ୍ୟନ୍ତ ଡାଟା ରୋଲ୍ ଓଭର, ଅର୍ଥାତ୍ ବଳକା ଡାଟା ପରବର୍ତ୍ତୀ ମାସକୁ ସ୍ଥାନାନ୍ତରଣ ଏବଂ ଭାରତ ଏବଂ ବିଦେଶରେ ୱାଇଫାଇ କଲିଂ ସୁବିଧା ମଧ୍ୟ ମିଳିବ। ନମ୍ବର 14, 100% କାମ ଦେବ ନାହିଁ କରୋନା ଟିକା, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଟିକା କେବେ ଆସିବ, ସେ ନେଇ କୌଣସି ଉତ୍ତର କାହା ପାଖରେ ନାହିଁ। ଆଉ ଏଭଳି ସ୍ଥିତିରେ କରୋନା ରୋଗୀଙ୍କୁ ଟିକା ଦେବା ପ୍ରସଙ୍ଗରେ ଦୁଇଟି ବଡ଼ ମନ୍ତବ୍ୟ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଟିକା କାମ ଦେବ ବୋଲି ସେ ନିଶ୍ଚିତ ନୁହେଁ। ତେବେ ଏଭଳି ମନ୍ତବ୍ୟ ପରେ ଏବେ ଟିକାକୁ ନେଇ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। ଆଇସିଏମ୍ଆର୍ କହିଛି, ଟିକା 50% କାମ ଦେଲେ ବି ବ୍ୟବହାର ପାଇଁ ଅନୁମତି ମିଳିବ। ଏହି ଦୁଇଟି ମତରୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ କରୋନା ଟିକାର 100% ସଫଳତା ଆଶା କରିବା ହୁଏତ ବର୍ତ୍ତମାନ ସମୟରେ ବୃଥା। ନମ୍ବର 15, ଦେଖିବା ଆଜିକାର ଶେଷ ଖବର। ଦେଶରେ କରୋନା ମୃତ୍ୟୁ 90,000 ପାର। ଦିନକରେ 83,347 ନୂଆ ଆକ୍ରାନ୍ତ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 56,46,010ରେ ପହଞ୍ଚୁଛି। ଏହା ମଧ୍ୟରୁ 9,68,377 ଜଣ ସକ୍ରିୟ ସଂକ୍ରମିତ ବର୍ତ୍ତମାନ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 90,000 ଟପିଛି। ତେବେ ଏଥିରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 45,87,013ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.25% ରହିଛି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଭାରତ ଏବେ ବିଶ୍ୱରେ ଆଗରେ ରହିଛି। ତା ପଛକୁ ରହିଛି ଆମେରିକା।
ଆମେରିକାରେ ବର୍ତ୍ତମାନ 70,97,937 ଜଣ କରୋନାକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 43,46,110 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।